ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ପାଇବା ତାଲିକାରୁ ବାଦ୍ ପଡ଼ିଥିବା ଯୋଗ୍ୟ ବ୍ୟକ୍ତିଙ୍କୁ ତାଲିକାରେ ସାମିଲ କରାଯାଇ ଆବାସ ଗୃହ ଯୋଗାଇ ଦେବା ଦାବିରେ ଶନିବାର ଦିନ ଠାକୁରମୁଣ୍ଡା ବ୍ଲକ ଓଡିଶା ବିଜେପି ଦଳ ପକ୍ଷରୁ ଠାକୁରମୁଣ୍ଡା ବ୍ଲକ ଘେରାଉ କରାଯାଇଥିଲା।
ଆପଣଙ୍କର ପରିଚୟ?
ଅଞ୍ଜନ କୁମାର ନାୟକ, ଭାରତୀୟ ଜନତା ପାର୍ଟିର IT cell Mandal coordinator, Thakurmunda.
ଆଉ କ'ଣ ହେଲା ଆଜି ଆପଣ ଠାକୁରମୁଣ୍ଡା ବ୍ଲକ ସାମ୍ନାରେ ଆଜି ଆପଣମାନଙ୍କର ହଡ଼ତାଳ କାର୍ଯ୍ୟକ୍ରମ ଚାଲିଛି?
ଦେଖନ୍ତୁ, ଆମର ଯେଉଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଧାନମନ୍ତ୍ରୀ ଆବାସ, ଯେଉଁମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ମିଳୁନି, ଯେଉଁମାନେ ଅଯୋଗ୍ୟ ସେଇମାନଙ୍କୁ ମିଳୁଛି। କାରଣ ଦେଖନ୍ତୁ, ଯେଉଁମାନଙ୍କର ମାନେ ଘରେ ପାଞ୍ଚ ତାଲା ବିଲ୍ଡିଂ ଅଛି ସେଇମାନଙ୍କୁ ମିଳୁଛି, ଆଉ ଗରିବ ଲୋକମାନେ, ଯିଏ ଲୋକଟି ହଇରାଣ ହେଉଛି ଗାଁ ଗହଳିରେ, ଗରିବ ଲୋକଟି କିଛି ପାଉନି। ତାପରେ ଆଜି ଆମେ ସେସବୁ ପ୍ରୋବ୍ଲେମ୍ ନେଇକି ବ୍ଲକରେ ଆସିଛୁ, ଆନ୍ଦୋଳନ କରୁଛୁ।
ଦଳ ପକ୍ଷରୁ ଦଳୀୟ କର୍ମୀଙ୍କ ସହିତ ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଘେରାଉରେ ସାମିଲ କରାଯାଇଥିଲା। ଦଳ ପକ୍ଷରୁ ବିଡିଓଙ୍କୁ ଏକ ଦାବିପତ୍ର ସହିତ ଘେରାଉରେ ସାମିଲ ହୋଇଥିବା ହିତାଧିକାରୀମାନଙ୍କ ଘର ପାଇଁ ଆବଶ୍ୟକୀୟ କାଗଜପତ୍ର ପ୍ରଦାନ କରାଯାଇଥିଲା। ଠାକୁରମୁଣ୍ଡା ମଣ୍ଡଳ ସଭାପତି ରଣଜିତ ବେହେରା ଓ ମହୁଲଡିହା ମଣ୍ଡଳ ସଭାପତି ଜଗଦୀଶ ମହାନ୍ତଙ୍କ ନେତୃତ୍ୱରେ ଦିନ 11ଟା ସମୟରେ ବିଜେପି କର୍ମୀ ଓ ଘର ପାଇବାରୁ ବଞ୍ଚିତ ହିତାଧିକାରୀ ଏଥିରେ ସାମିଲ ହୋଇଥିଲେ। ଦଳ ପକ୍ଷରୁ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେଠାରେ ଏକ ସଭାର ଆୟୋଜନ ହୋଇଥିଲା।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି କାଜଲ ଲୋହାର।
ଘର?
ଘର ହେଉଛି ଡିଗଧର।
ଆଜି କ'ଣ ପାଇଁ ଆପଣ ଆସି ବ୍ଲକ ସାମ୍ନାରେ ହଡ଼ତାଳ କରୁଛନ୍ତି?
ସାର୍, ଆମେ ହେଉଛୁ ଭାରତୀୟ ଜନତା ପାର୍ଟି ତରଫରୁ ଆସିଛୁ ଏଥିପାଇଁ ଯେ କି ଆବାସ ଯୋଜନାର ଯେକୌଣସି ବ୍ୟକ୍ତି ଯେଉଁ ଯେତିକି ଅଛନ୍ତି, ଯିଏକି ଅଯୋଗ୍ୟ ବୋଲି ତାଙ୍କ ନାମରେ ଲେଖାଯାଉଛି କି ଯିଏକି ଯୋଗ୍ୟ ବ୍ୟକ୍ତିଙ୍କୁ ବି ଅଯୋଗ୍ୟ କୁହାଯାଉଛି, ଯେଉଁଥିପାଇଁ କି ସେ ଘର ଆବାସ ପାଇପାରୁନାହାନ୍ତି। ତ ଆମେ ଚାହୁଁଛୁ କି ଯିଏ ବି ଯୋଗ୍ୟ ବ୍ୟକ୍ତି, ଯେତିକି ଆବାସ ପାଇବାର ଯୋଗ୍ୟ ଯାହାର, ତାଙ୍କୁ ଯୋଗ୍ୟ ଭାବରେ ପରିଚିତ କରାଯାଉ ଆଉ ତାଙ୍କୁ ଆବାସ, ଇନ୍ଦିରା ଆବାସ ଭାଗ ତାଙ୍କୁ ଦିଆଯାଉ, ଯେଉଁଥିପାଇଁ କି ସେ ପାଇପାରିବେ। ବହୁତ ବ୍ୟକ୍ତି ଏମିତି ଅଛନ୍ତି ଯିଏକି ପାଇପାରୁନାହାନ୍ତି, ଆଉ ତାଙ୍କୁ ଯେତେ ବୁଝାବୁଝି କଲେ ବି, ବ୍ଲକରୁ ଆରମ୍ଭ କରି ଯେଉଁ ଯେଉଁ ଜାଗା ଗଲେ ବି କୁହାହେଉଛି କି କ'ଣ କି ନା ଏ ହେଉଛନ୍ତି ଅଯୋଗ୍ୟ ବ୍ୟକ୍ତି, ସେ ପାଇପାରିବେ ନାହିଁ, ତାଙ୍କର ଏୟା ଅଛି ସେୟା ଅଛି ବୋଲିକି ଖାଲି ଲେଖାଯାଉଛି, କିନ୍ତୁ ପ୍ରକୃତରେ ତାଙ୍କର ସେମିତି କିଛି ବି ନାହିଁ ଯେଉଁଥିପାଇଁ କି ସେମାନେ ପାଇବା ଯୋଗ୍ୟ। ଏମିତି ବହୁତ ଲୋକ ଅଛନ୍ତି ଯିଏକି ବହୁତ ହଇରାଣ ହେଉଛନ୍ତି କିନ୍ତୁ ପାଇପାରୁନାହାନ୍ତି। ଧାଇଁ ଧାଇଁ ସେ ଆପ୍ଲାଏ କରୁଛନ୍ତି, କଟିଯାଉଛି, ସିରିଏଲ୍ ଆସିଛି, ସିରିଏଲ୍ରୁ ବି କଟିଯାଉଛି। ଏଇସବୁ ଯେଉଁ ଘଟୁଛି ପ୍ରତ୍ୟେକ ପଞ୍ଚାୟତରେ କି ପ୍ରତ୍ୟେକ ଏରିଆରେ, ଆମେ ଚାହୁଁଛେ କି ଯିଏ ପାଇବା ଯୋଗ୍ୟ ନିହାତି ତାଙ୍କୁ ଦିଆଯାଉ। ସେସବୁ ଦାବି ରଖିବା ପାଇଁ ଆସିଛୁ ଆମେ ବ୍ଲକ ବିଡ଼ିଓ ସାର୍ଙ୍କ ପାଖକୁ।
ଧନ୍ୟବାଦ।
ଏଥିରେ ପଶ୍ଚିମ ମୟୂରଭଞ୍ଜ ସାଂଗଠନିକ ଜିଲ୍ଲା ସାଧାରଣ ସମ୍ପାଦକ ତଥା କରଞ୍ଜିଆ ନିର୍ବାଚନ ମଣ୍ଡଳର ସଂଯୋଜକ ଆଶିଷ ମହାନ୍ତ, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଯୁଗଳ ନାୟକ, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ରଞ୍ଜନ ମହାନ୍ତ, ଜିଲ୍ଲା ସମ୍ପାଦିକା ସୁନାମଣି ହୋ, ବିମଳ କୁମାର ସେନାପତି, ପୂର୍ବତନ ସଲେବେଡ଼ା ସରପଞ୍ଚ ସୁକଲାଲ ପଳିଆ, ଯୋଗେନ୍ଦ୍ରନାଥ ମହାନ୍ତ ପ୍ରମୁଖ ନିଜ ନିଜ ବକ୍ତବ୍ୟରେ ଗରିବ ହିତାଧିକାରୀଙ୍କ ନାମ ତାଲିକାରେ ନଥିବାରୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ଆପଣଙ୍କର ପରିଚୟ?
ମୋ ନାଁ ପ୍ରତାପ ଚନ୍ଦ୍ର ନାୟକ, ଠାକୁରମୁଣ୍ଡା ବ୍ଲକର ହାତୀଗଡ଼ା ଜିପିର PS member.
ଆଉ କ'ଣ ହେଲା ଆଜି ଆପଣ ଠାକୁରମୁଣ୍ଡା ବ୍ଲକ ସାମ୍ନାରେ ଆଜି ଆପଣ ସବୁ ହଡ଼ତାଳ କରୁଛନ୍ତି ଭାରତୀୟ ଜନତା ପାର୍ଟି ତରଫରୁ, ସେ ବିଷୟରେ ଟିକେ କହିବେ?
ଦେଖନ୍ତୁ ଆଜ୍ଞା, ଦୀର୍ଘ ଦିନ ହେଲାଣି ଆମ ଯେଉଁ ଜିପିର ଲୋକମାନେ ଇନ୍ଦିରା ଆବାସ, ଏଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଇକରି ଅଛନ୍ତି। ତାଙ୍କ କଥାକୁ କେହି ଗୁରୁତ୍ୱ ଦେଉନାହାନ୍ତି। ବହୁତ ଲୋକ ଅଛନ୍ତି ଯେଉଁମାନେ ଆଜି ବି ଚାଳ ଛପର ଘରେ ପଲିଥିନ୍ ତଳେ ରହିଛନ୍ତି ଏବଂ ସେମାନଙ୍କୁ ସେଇ ଲିଷ୍ଟରେ ମଧ୍ୟ ତାଙ୍କୁ ରଖାଯାଉନାହିଁ। ତ ସେମାନେ କେମିତି ଇନ୍ଦିରା ଆମର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇବେ? ସେମାନେ ତାଙ୍କୁ ତ ଲିଷ୍ଟରେ ନାହିଁ। ସେଇଥିପାଇଁ ଆଜି ସେଇ ଲୋକମାନେ ଆଜି ବ୍ଲକ ସାମ୍ନାରେ ଆଜି ହରତାଳ କରୁଛନ୍ତି ଯେ ତାଙ୍କୁ ତାଙ୍କର ନ୍ୟାଯ୍ୟ ଦାବି ସେମାନେ ତାଙ୍କ ବିଡ଼ିଓଙ୍କ ପାଖରେ ଉପସ୍ଥାପନ କରୁଛନ୍ତି ଏବଂ ସେମାନଙ୍କୁ କେମିତି ଭାବରେ ପକ୍କା ଘର ଖଣ୍ଡେ ମିଳିବ ସେଇ କଥା ତାଙ୍କର ଆଜି ଦାବି ଜଣାଉଛନ୍ତି।
ଧନ୍ୟବାଦ।
ତୁରନ୍ତ ବାଦ୍ ପଡ଼ିଥିବା ଯୋଗ୍ୟ ହିତାଧିକାରୀମାନଙ୍କୁ ତାଲିକାରେ ସାମିଲ କରିବାକୁ ଦାବି ରଖିଥିଲେ। ଦଳ ପକ୍ଷରୁ ଆୟୋଜିତ ଆନ୍ଦୋଳନରେ ମଣ୍ଡଳ ସାଧାରଣ ସମ୍ପାଦକ ସୁଜିତ ଲୁଗୁନ, ସୁଦାମ ନାୟକ, ଗୋବିନ୍ଦ ନାୟକ, ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ଚିତ୍ତରଞ୍ଜନ ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆନ୍ଦୋଳନରେ ବ୍ଲକର 18 ଗୋଟି ଗ୍ରାମ ପଞ୍ଚାୟତରୁ ଦଳୀୟ କର୍ମୀ ଓ ବାଦ୍ ପଡ଼ିଥିବା ହିତାଧିକାରୀମାନେ ସାମିଲ ହୋଇଥିଲେ।
ଆପଣଙ୍କର ପରିଚୟ?
ଯୋଗେନ୍ଦ୍ର ମହାନ୍ତ, ଜିଲ୍ଲା ସାଧାରଣ ସମ୍ପାଦକ, ଓବିସି ମୋର୍ଚ୍ଚା, ରାଇରଙ୍ଗପୁର ଜିଲ୍ଲା, ଯେଉଁଟା ସାଙ୍ଗଠନିକ ଜିଲ୍ଲା ରାଇରଙ୍ଗପୁର।
ଆଜି କ'ଣ ହେଲା ସାର୍, ଆଜି ଆମର ଏଠି ଯେଉଁ କାର୍ଯ୍ୟକ୍ରମ ହେଉଥିଲା ବିଜେପି ତରଫରୁ, ଆଉ କ'ଣ ସେ କାର୍ଯ୍ୟକ୍ରମ ବିଷୟରେ ଟିକେ କହିବେ?
ଦେଖନ୍ତୁ, ଆମର ରାଜ୍ୟ ସାରା ଆମର ରାଜ୍ୟର ଯେଉଁ ସଭାପତି ସମୀର ମହାନ୍ତି ଅଛନ୍ତି, ଆମର ବିଜେପିର ସଭାପତି, ସେ ଡାକରା ଦେଇଥିଲେ ଯେ ଯେଉଁ ହିତାଧିକାରୀମାନଙ୍କର ନାମ ରହିଯାଇଛି, ସେମାନେ ଯୋଗ୍ୟ ହିତାଧିକାରୀ, କିନ୍ତୁ ସେମାନେ ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସେମାନେ ସାମିଲ ହୋଇପାରିନାହାନ୍ତି, ସେମାନଙ୍କୁ ନେଇକି ଏକ ମେମୋରାଣ୍ଡମ୍ ବା ଦାବିପତ୍ର ଆମେ ବିଡ଼ିଓଙ୍କ ପାଖରେ ଦେବା ପାଇଁ ଆମର ଯେଉଁ କାର୍ଯ୍ୟକ୍ରମ ଥିଲା, ସେଇ ଅନୁସାରେ ଆଜି ଆମେ ହଜାର ହଜାର ସଂଖ୍ୟାରେ ଆମର ହିତାଧିକାରୀ ଆସିଥିଲେ ବ୍ଲକ ଅଞ୍ଚଳରୁ ଏବଂ ଆଜି ଆମେ ବିଡ଼ିଓଙ୍କୁ ସେ ବାବଦରେ ଆମେ ଦାବିପତ୍ର ପ୍ରଦାନ କରୁଛୁ। କାହିଁକିନା 2017 ପରେ ଏବେ ଯେଉଁ ନୂଆକିରି ଯେଉଁ ଚିଠା ଆସିଛି, ମାତ୍ର ଆମ ବ୍ଲକକୁ ମାତ୍ର 6500ଟି ଘର ଆସିଛି, ଯେଉଁଠିକି ଲକ୍ଷାଧିକ ଆମର ବ୍ଲକର ଜନସଂଖ୍ୟା ଥିଲେ ବି 6500 ସମୁଦ୍ରକୁ ଶଙ୍ଖେ ଭଳି। ଆଉ ବହୁତ ଯୋଗ୍ୟ ହିତାଧିକାରୀ ରହିଯାଇଛନ୍ତି। ତେଣୁ ଯେ ହିତାଧିକାରୀମାନେ ରହିଛନ୍ତି, ସେମାନେ କେମିତି ଶେଷ ପର୍ଯ୍ୟନ୍ତ ଆମେ ଲଢ଼େଇ ଜାରି ରଖିବୁ, ସେମାନେ କେମିତି ତାଙ୍କର ଘର ପାଇବେ ଆଉ ସେ ପ୍ରଧାନମନ୍ତ୍ରୀ ଆବାସରେ ଏବଂ ବିଭିନ୍ନ ଯେଉଁ ଯୋଜନା ସରକାରଙ୍କର ଯେଉଁ ଗରିବ କଲ୍ୟାଣ ଯୋଜନା ଅଛି, ସେଥିରେ ସେମାନେ କେମିତି ସାମିଲ ହେବେ, ସେଥିପାଇଁ ଆମେ ଲଢ଼େଇ ଜାରି ରଖିବୁ। ଆଉ ଇଏ ଆଜି ଆମର ଆରମ୍ଭ ମାତ୍ର, ୟାପରେ ଆମର ବହୁତ କାର୍ଯ୍ୟକ୍ରମ ଆଗକୁ ବାକି ଅଛି।
ଧନ୍ୟବାଦ।
ଠାକୁରମୁଣ୍ଡା ଲକ୍ଷ୍ମୀନାରାୟଣ ରାଉତରାୟଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।